ଜିଲ୍ଲା ନନ୍ଦପୁର ବ୍ଲକ ସୁରମି ଗାଁରେ ଅଜଣା ରୋଗର ଆତଙ୍କ। ଗାଁରେ 420ରୁ ଅଧିକ ପରିବାର ଥିବାବେଳେ ଗଲା କିଛିଦିନ ହେଲା ଏଭଳି ଅଜଣା ରୋଗରେ 6 ଜଣ ମରିସାରିଛନ୍ତି। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଚାଲିଛି। ଏନେଇ ପ୍ରଥମେ ରୋଗୀଙ୍କ ଦେହରେ ଜ୍ୱର, କାଶ ଏବଂ ମୁଣ୍ଡ ବ୍ୟଥା ପରି ଲକ୍ଷଣ ଦେଖାଯିବା ପରେ ମୃତ୍ୟୁ ହେଉଥିବା କହିଛନ୍ତି ଗ୍ରାମବାସୀ। ତେବେ ଗାଁରେ ପରିମଳ ଏବଂ ପାନୀୟ ଜଳ ବ୍ୟବସ୍ଥା ଠିକ୍ ନଥିବାରୁ ଲୋକେ ଚୁଆପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
ଜ୍ୱର ଗୋଟେ ଦିନ ଏକା ଜ୍ୱର ହେଇଛି, ଆଉ ବେଶୀ ନାହିଁ। ଆଉ ଗାଁରେ ଗତ ସପ୍ତାହରେ ସେମିତି ଦୁଇ ଦୁଇ ଜଣ ଏମିତି ଏକା ଏକ୍ସପର୍ଟ ହେଇଗଲେ। ସେଠି ବି ମେଡ଼ିକାଲ ପତ୍ର ନାହିଁ, ତାଙ୍କୁ ଗାଡ଼ି ଘୋଡ଼ାରେ ନେବା କରିବା କର ଗାଡ଼ି ଘୋଡ଼ା ବି ମିଳିଲା ନାହିଁ ସେ ଟାଇମ୍ରେ। ସେମାନେ ବି ଗତ ସପ୍ତାହରେ ଦୁଇଟା ସ୍ପଟ୍ ହେଇଗଲେ, ଆଉ କାଲି ବି ସେ ଦୁଇଟା ସ୍ପଟ୍ ହେଇଗଲେ।
ମୋ ସ୍ତ୍ରୀକୁ ଜ୍ୱର ହେଇ 2 ଦିନ ହେଲା ପରେ ନେଇକି ଝିଅକୁ ହେଲା, ଝିଅକୁ ଜ୍ୱର ହେଇକିରି ପୁଅକୁ ବି ଜ୍ୱର ହେଇଗଲା। ଗାଁର ସମସ୍ତଙ୍କୁ ସେମିତି ହେଇଛି ଆଜ୍ଞା। ମ୍ୟାଲେରିଆ ହେଇଛି କି କ'ଣ ହେଇଛି କି ଚେକଅପ୍ କରିକିରି କହିଲେ ତ ଆମେ ଜାଣିବୁ।
ଏଥିରେ ପାଣି ଯେଟା ହେଲେ ଶୁଖିଗଲାନି, ଆରି ବର୍ଷା ହେଲେ ପାଣି ବାହାରିଲାନି, ଖାଇଲୁନି। ଏତେ ମଇଳା ପାଣି, ଇତି ଆକା ଲୁଗା ଧୋଇବା ରୀତି ଆକା ଭଲ ପାଣି ବାହାର ନା, ଏତିଟା ଖାଇଲୁନି, ଜୋର ହେଇଗଲାନି, କାକା ଜେଣ୍ଡି ସେଟା ମନେ ହେଇଗଲାନି। ଆମେ ମେଡିକାଲ ଯିବୁ ବୋଲେ ମେଡିକାଲ ବେଶୀ ଦୂର, ମେଡିକାଲ ଗଲା ବେଲେ ନିକି ବାଟେ ଘାଟେ ମରିଗଲୁନି ମିଶା ଅଧା ଲୋକ।
ଘଟଣା ସମ୍ପର୍କରେ ଖବର ପାଇ ନନ୍ଦପୁର ସ୍ୱାସ୍ଥ୍ୟ ବିଭାଗ ସୁରମି ଗାଁକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ପାନୀୟ ଜଳ ଏବଂ ରକ୍ତ ନମୁନା ସଂଗ୍ରହ କରାଯିବା ସହିତ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଏପରିକି ଅଜଣା ରୋଗରେ ଲୋକମାନେ ମରିନଥିବା କହିଛନ୍ତି ଡାକ୍ତର।
ମ୍ୟାଲେରିଆ ତ ସବୁ ନେଗେଟିଭ, କାରଣ ଆମର ରିସେଣ୍ଟଲି ମଶାରୀ ବଣ୍ଟା ହେଇଛି, ଲୋକମାନେ ବି ବ୍ୟବହାର କରୁଛନ୍ତି। ମାସ ଭିତରେ ଯେତିକି ଡେଥ୍ ହେଇଛି ସେଇଟା ମାନେ ଅଲଗା, କିଏ କ୍ୟାନ୍ସରରେ ମଲା, କିଏ ବୁଢ଼ା ହେଇକି ମଲା, ସେ ଡେଥ୍ ସାଙ୍ଗରେ ଏଇ ରୋଗ ସାଙ୍ଗରେ କିଛି ଲେନା ଦେନା ନାହିଁ। ଏତିକି ଆଉ ଲୋକମାନଙ୍କୁ ସଚେତନ କରାଗଲା, ଯାହା ପାଣି ବି ବ୍ୟବହାର କରିବେ ପାଣି ଭଲ କିନା ଫୁଟେଇବେ, ନହେଲେ ହେଲୋଜେନ୍ ବଟିକା ବ୍ୟବହାର କରିବେ।
ଲମତାପୁଟରୁ ଜଗତଜୀବନ କାଛିଙ୍କ ରିପୋର୍ଟ, ଓଟିଭି।